ପୁରୁଷୋତ୍ତମ ସେ ପ୍ରଭୁ ପରବ୍ରହ୍ମ।
ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ରଥ ଖଳାରେ ଚକ ଅଖର ପ୍ରସ୍ତୁତ ପରେ ବା ଚକଡେରା କାର୍ଯ୍ୟକ୍ରମ ପରେ ସେଇ ଚକ ଉପରେ ମହାପ୍ରଭୁଙ୍କର ତିନି ରଥର କଳେବର ପ୍ରସ୍ତୁତ ହୁଏ। ଏହି କଳେବର ପ୍ରସ୍ତୁତ ପାଇଁ ପଟାମାନଙ୍କୁ ଚିରଟ କରାଯାଇ ବିଭିନ୍ନ ପ୍ରକାରେ ଯେଭଳି ଶିଳ୍ପଶାସ୍ତ୍ରରେ ନିର୍ଦ୍ଦେଶ ରହିଛି ଏବଂ କେଉଁ ରଥ କେତେ ଉଚ୍ଚ ହେବ ତାକୁ ଆଖି ଆଗରେ ରଖି ନିର୍ମାଣ କାର୍ଯ୍ୟକ୍ରମ ତୀବ୍ର ଗତିରେ ଅଗ୍ରସର ହୁଏ। ଆସନ୍ତୁ ତାକୁ ଦେଖିବା ଏବଂ ଜାଣିବାକୁ ଚେଷ୍ଟା କରିବା ମହାପ୍ରଭୁଙ୍କର ଏ ଦିବ୍ୟତ୍ୱ କିଭଳି ଭାବରେ ଅଗ୍ରଗତି ବା ଅଗ୍ରଗାମୀ ହେଉଛି ବଡ଼ଦାଣ୍ଡରେ।
ମୁଁ 19 ବର୍ଷ ହେଲା ସେବା କଲାଣି। ଦୀର୍ଘ 5 ବର୍ଷ ତଳେ ଏମିତି କଣ୍ଟା ପଡ଼ୁଥାଏ ଦଣ୍ଡାରେ, ବର୍ଷା ହେଉଥାଏ। ହଠାତ୍ ମୁଁ କଣ୍ଟା ଯେଉଁ ଚଉରସିଆ କଣ୍ଟା ଦଣ୍ଡାରେ ପକାଇଲା ବେଳେ ମୋ ଗୋଡ଼ ଖସିଗଲା। ସେଇଠି ମୋର ଜଣେ କାରିଗର ଭାଇ ଥିଲେ, ଆମର କମାର ଭାଇ, ସେ ମୁଁ ତ ତଳକୁ ଗଳି ପଡ଼ିଲି, ସାଙ୍ଗେ ସାଙ୍ଗେ ହାତ ଧରି ଉଠେଇଦେଲେ, କିନ୍ତୁ ମୋର ଆଖି ପତା ଡାହାଣ ପଟର ଫାଟିଗଲା। ମୁଁ ଡାକ୍ତର ପାଖକୁ ଗଲି, ସେ କହିଲେ ନା ଏଇଟା ସିଲେଇ ହେବ। ମୁଁ କହିଲି ନାଇଁ, ମହାପ୍ରଭୁଙ୍କ କାମରେ ଭଲ ହେଇଯିବ। ସେଇଟା ଆଜ୍ଞା 3 ଦିନ ପରେ ଭଲ ହେଇଗଲା, ଯେଉଁଟାକି ସାର୍ ଆମର ଯେଉଁ ମନ୍ଦିର ସେବାୟତ ଡକ୍ଟର, ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ। ମୁଁ କହିଲି ଆଜ୍ଞା, ମହାପ୍ରଭୁଙ୍କ କାମ, ଏ କିଛି ହେବନି, ଯେତେ ଯାହା ହେଲେ ବି ଆମର କିଛି ଅସୁବିଧା ନାହିଁ, ଆମ ମାନେ ଦେହ ସୁସ୍ଥ ରହିବ। ତାପରେ ଏଠି ଯେତେ ଯାହା ଅସୁବିଧା ହୁଏ ଆଜ୍ଞା, ଗୋଟେ ଜିନିଷ ହେଉଛି କାମକୁ ଆସିଲେ ସମସ୍ତେ ତତ୍ପର, ଆଉ ଜ୍ୱର ରୋଗ ଯାହାକୁ ହେଇଥାଉ କିଏ ପଛଘୁଞ୍ଚା ଦେବେନି। କାମ ସରିଲା ପରେ କ'ଣ ଆଜ୍ଞା ସନ୍ଧ୍ୟାବେଳକୁ କିଛି ହେବନି, କିନ୍ତୁ କାମ କଲେ ସମସ୍ତେ ତତ୍ପର, ସମସ୍ତେ ମହାପ୍ରଭୁଙ୍କ କାମରେ ଏକ ମନ ପ୍ରାଣ ଦେଇକି ଲାଗିଯିବେ ଆଜ୍ଞା। ଏଠି ଗୋଟେ ସମନ୍ୱୟର କାମ, ଏଠି ଭାଇ ବଡ଼ ସାନ ଭେଦଭାବ କିଛି ନାହିଁ, ଜାତି ଅଜାତି କିଛି ଭେଦଭାବ ନାହିଁ। ଯେମିତି ମହାପ୍ରଭୁ ସେମିତି ଆଜ୍ଞା ତାଙ୍କ ସେବାୟତମାନେ ଚାଲିଛନ୍ତି, କାମ ବି ଚାଲିଛି ଆଜ୍ଞା, ସବୁ ତାଙ୍କର ଆଜ୍ଞା ଜୟ ଜଗନ୍ନାଥଙ୍କର ଆଶୀର୍ବାଦ।
କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଆହ୍ଲାଦିତ କରିବା ପାଇଁ ନିଜସ୍ୱ ସର୍ବସୁଖ ରତ୍ନ ସିଂହାସନକୁ ତ୍ୟାଗ କରିଦେଇ ଆଜି କୋଟି ଜନତା ଭିତରେ ବିରାଜମାନ କରିଛନ୍ତି, ସେଇ ପ୍ରଭୁଙ୍କୁ କି ଭଜନ କି ଜଣାଣ ଗାଇ ଆମେ ଖୁସି କରିପାରିବା? ସେ ତ ଜଗତ ଜନକୁ ଖୁସି କରିବା ପାଇଁ ଆଜି ବ୍ୟାକୁଳ। ସେଇ ମହାପ୍ରଭୁଙ୍କର ସ୍ନାନଯାତ୍ରାର କଥା ଆମେ ଆଲୋଚନା କରୁଥିଲେ। ମହାପ୍ରଭୁ ସ୍ନାନଯାତ୍ରାରେ ରତ୍ନ ସିଂହାସନରୁ ଚାରମାଳ ଦେଇ ଓହ୍ଲେଇ ଆସିଲା ବେଳେ ମଣିମା ମଣିମା ଡାକରା ପଡ଼ିଥାଏ, ଘଣ୍ଟୁଆଙ୍କର ଘଣ୍ଟ ଘୋଷ, କାହାଳିଆଙ୍କର କାହାଳିନାଦ ଏବଂ ତନ୍ମଧ୍ୟରେ ଆଲଟ ଚାମର ଛତ୍ର ମଧ୍ୟରେ ମହାପ୍ରଭୁ ସୁନ୍ଦର ଭାବରେ ଆନ୍ଦୋଳିତ ହୋଇ ଗତି କରୁଛନ୍ତି। ଏଇ ସାତ ପାହାଚ ପାଖରେ ପହଞ୍ଚିଲା ସମୟରେ ମହାପ୍ରଭୁଙ୍କର ଯେଉଁ ବିଶେଷ ଟାହିଆ ଲାଗି ନୀତି ହୁଏ, ସେ ଟାହିଆ ସମ୍ପର୍କରେ ଜାଣିବା। ଏବଂ ମହାପ୍ରଭୁ ପହଞ୍ଚିଗଲେ ରତ୍ନ ସିଂହାସନ ଛାଡ଼ି ଯେତେବେଳେ ପହୁଣ୍ଡରେ ଧୀରେ ଧୀରେ ସ୍ନାନ ମଣ୍ଡପରେ କେଉଁ କାର୍ଯ୍ୟକ୍ରମ ହୁଏ ସେ ସମ୍ପର୍କରେ ମଧ୍ୟ ଆମେ ଶୁଣିବା। ଆସନ୍ତୁ ପଚାରି ବୁଝିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ। ମହାପ୍ରଭୁ ଦେଉଳ ଭିତରେ ଟାହିଆ ଲଗାନ୍ତି ନା ଦେଉଳ ବାହାରକୁ ଆସିଲା ପରେ ଟାହିଆ ପିନ୍ଧନ୍ତି? ଟାହିଆ ଭାରି ସୁନ୍ଦର ଦେଖାଯାଏ ପହଣ୍ଡି ବେଳେ, ଟାହିଆ ସମ୍ପର୍କରେ କିଛି କୁହନ୍ତୁ।
ସୁନ୍ଦର ଭାବରେ ଆପଣ ଯାହା କହିଲେ, ଶିର ସଞ୍ଚାଳନେ ଟାହିଆ ଗତି, ପାର୍ଶ୍ୱ ପକ୍ଷ ଦିଓଟିର ଦୋଳନ ରୀତି, ପ୍ରଚାର କରୁଛି ସାରା ଜଗତେ ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ଜଗତ। ତେଣୁ ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ଏକଇ ଆନ୍ଦୋଳନ କରି ସତେ ଯେମିତି ଏ ଟାହିଆ ପ୍ରଚାର କରୁଛି। ଏ ଯେଉଁ ଟାହିଆଟି ଏଡ଼େ ସୁନ୍ଦର ପରିକଳ୍ପନା। ମହାପ୍ରଭୁ ଯିଏ ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ରାଜା ଯେତେବେଳେ ପଧାରିବେ ତାଙ୍କ ମସ୍ତକରେ ମୁକୁଟ କିରୀଟ ନଥିବ, ଭକ୍ତ ସେଇଥିପାଇଁ
ଏଇଟା କ'ଣ ଦେଉଳ ଭିତରେ ପ୍ରଭୁ ପିନ୍ଧନ୍ତି?
ଏଇ ଦିବ୍ୟ କିରୀଟର ବ୍ୟବସ୍ଥା କରିଛି, ଯାହା ଧାଡ଼ି ପହଣ୍ଡିରେ ଯେତେବେଳେ ପ୍ରଭୁମାନେ ଆସନ୍ତି, ଜଣେ ସାତ ପାହାଚ ପାଖରେ ପହଞ୍ଚିଲା ପରେ ଆଉ ଜଣେ ସିଂହଦ୍ୱାରରୁ ସେ ରତ୍ନବେଦୀରୁ ଓହ୍ଲାନ୍ତି। ଏଇ ଯେଉଁ ଧାଡ଼ି ପହଣ୍ଡି, ଏଇ ସାତ ପାହାଚ ପାଖରେ ଯେଉଁ ପାହାଚ ପଟ ଦେଇ ମହାପ୍ରଭୁଙ୍କର ପହଣ୍ଡି ଅନୁଷ୍ଠିତ ହୁଏ, ପାଟ ଅଗଣାକୁ ଯାଆନ୍ତି କୀର୍ତ୍ତନ ଚକଡ଼ା ଦେଇ, ତାପରେ ଆସନ୍ତି ଆନନ୍ଦ ବଜାରକୁ, ସେଇ ସାତ ପାହାଚ ଠେଇ ଇଏ ଟାହିଆ ରାଘବ ଦାସ ମଠ ପ୍ରସ୍ତୁତ ଟାହିଆ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ଏକୁ ଖୁଣ୍ଟିଆ ସଂସ୍କାର କରିକି ଦେଲା ପରେ ତାକୁ ନେଇକି ଲଗାଯାଏ ଏବଂ ସେ ଟାହିଆ ଯାହା ବଡ଼ ଠାକୁର ମହା ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ସୁନ୍ଦର ଏ ଦିବ୍ୟ ଟାହିଆ ପ୍ରସ୍ତୁତ ହେଇଥାଏ ରାଘବ ଦାସ ମଠ ତରଫରୁ। ଏ ଟାହିଆ ଲାଗିକି ମହାପ୍ରଭୁ ଧୀରେ ଧୀରେ ଆନନ୍ଦ ବଜାର ଦେଇ, ଆପଣ ଜାଣନ୍ତି ରଥଯାତ୍ରାରେ ପ୍ରଭୁ 22 ପାହାଚ ଦେଇକି ଯାଆନ୍ତି।
କିନ୍ତୁ ସ୍ନାନ ଯାତ୍ରାରେ ଆନନ୍ଦ ବଜାର ଭିତର ଦେଇ ସ୍ନାନ ମଣ୍ଡପରେ ବିଜେ ହୁଅନ୍ତି। ଯେତେବେଳେ ପହଣ୍ଡିରେ ବଡ଼ ଧକଡ଼ କଚଡ଼ ହେଇ ଛେଚା କଚା ଖାଇ ପ୍ରଭୁ ଯେତେବେଳେ ଗ୍ରୀଷ୍ମର ଉତ୍ତାପର ଏ ବାତାବରଣ ଭିତରେ ଆସିକି ପହଞ୍ଚନ୍ତି, ଭକ୍ତ ଚିନ୍ତା କରେ, ମୋ ପ୍ରଭୁ ଏତେ ଶ୍ରମ କରି ଆସିଛନ୍ତି, ତାଙ୍କ ମୁଖ ଶୁଖିଯାଇଛି, ଝାଳ ବିନ୍ଦୁ ଧୀରେ ଧୀରେ ମାନେ ବିନ୍ଦୁ ବିନ୍ଦୁ ଝାଳ ସତେ ଯେମିତି ତାଙ୍କ ମୁହଁରେ ପ୍ରତିଭାତ ହେଉଛି। ଭାଲ ତିଲକ ଶ୍ରମ ବିନ୍ଦୁ ସୁହାଏ ଜଲଦ ପଟଲ ଚଲ ଦିନ୍ଦୁ ବିନିନ୍ଦକ ଚନ୍ଦନ ତିଲକ ଲଲାଟମ। ଏଡ଼େ ସୁନ୍ଦର ଝାଳ ବିନ୍ଦୁକୁ ପରିକଳ୍ପନା କରି ଦତ୍ତ ମହାପାତ୍ର ସେବକ ଯିଏ ବନକ ଲାଗି କରାନ୍ତି, ସେଇ ସେବକ ତିନୋଟି ରୂପା ପିଙ୍ଗଣରେ କର୍ପୂର ମିଶ୍ରିତ ଜଳକୁ ନେଇ ସୁନ୍ଦର ମଲମଲରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ପୋଛି ଦିଅନ୍ତି।
ମେକଅପ୍ ମ୍ୟାନ।
ଏଇ ହେଉଛି ଧୋ ପଖାଳ, ମହାପ୍ରଭୁଙ୍କ ଶ୍ରୀମୁଖ ଧୋ ପଖାଳ। ତାକୁ ଶ୍ରୀମୁଖକୁ ସୁନ୍ଦର ଭାବରେ ପୋଛି ମହାପ୍ରଭୁଙ୍କର ଏ ଶ୍ରମରେ ଯେଉଁ ଝାଳ ହେଇଥାଏ ସ୍ୱେଦ, ସେ ସ୍ୱେଦକୁ ଅପନୋଦନ କରିବା ପାଇଁ ଭକ୍ତର ଇଏ ହେଉଛି ଅଭିନବ ପ୍ରୟାସ, ଯାହାକୁ କେବଳ ମାନେ ବଚନ ବିଷୟ ନୁହଁ ଇଏ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ସେଇ ଅନୁଭବରେ ଯିଏ ତାଙ୍କୁ ଆଣିପାରିଲା। ଦତ୍ତ ମହାପାତ୍ରଙ୍କର ଏଇ ଦିବ୍ୟ ପରିକଳ୍ପନା ଭିତରେ ଆମେ ଏତେ ଅନ୍ତରଙ୍ଗ ମହାପ୍ରଭୁଙ୍କୁ ଜାଣେ ଯେ ପ୍ରଭୁ ସତରେ ଯଥା ଦେହେ ତଥା ଦେବେ ନ୍ୟାୟରେ ଏଠି ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ପ୍ରଭୁ ଆସି ବସନ୍ତି, ତାଙ୍କର ସବୁ ନୀତି ଯାହା ମନ୍ଦିରରେ ରହିଯାଇଛି ସ୍ନାନ ବେଦୀରେ ଆରମ୍ଭ ହୁଏ। ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ଅବକାଶ। ଏଇ ଅବକାଶ ପୂଜା ଠା ବଢ଼ା ହେବା ପରେ ଦତ୍ତ ମହାପାତ୍ର ସେବକଙ୍କର ଏଇ ପ୍ରକାରର
ସ୍ନାନ ମଣ୍ଡପରେ କ'ଣ ପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ପିଣ୍ଡି ନିର୍ଦ୍ଧାରଣ ଥାଏ?
ପିଣ୍ଡି ଥାଏ, ଯେଉଁ ପିଣ୍ଡି ଉପରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ବସନ୍ତି ଏବଂ ବସିବା ପରେ ସବୁ ନୀତି ଯାହା ଶ୍ରୀମନ୍ଦିର ଭିତରେ ହେଇଥାନ୍ତା, ମଙ୍ଗଳ ଆରତୀ ଠାରୁ ଆରମ୍ଭ କରି
ବସିବା ପରେ ଗୋଟେ କ'ଣ ରୁନ୍ଧା,
ସେଇ ବସିବା ପରେ ରୁନ୍ଧା, ଇଏ ତ ସାଧାରଣ କଥା।
ରୁନ୍ଧା କ'ଣ?
ରୁନ୍ଧା ଯୋଉଠି ମହାପ୍ରଭୁଙ୍କର ଶ୍ରୀ ବିଗ୍ରହକୁ ସ୍ନାନ ବେଦୀ ସହିତ ଯେମିତି ଶ୍ରୀ ବିଗ୍ରହ ବିଚଳିତ ନ ହେବେ, କୌଣସି ପ୍ରକାରରେ ତାଙ୍କର ଆସିବ ନାହିଁ, ସେଥିପାଇଁ ତାଙ୍କୁ ଯାହାକୁ ଆମେ ସାଧାରଣ ଭାବରେ ବନ୍ଧା କହେ, ଶ୍ରୀମନ୍ଦିର ଭାଷାରେ ତାକୁ କୁହନ୍ତି ରୁନ୍ଧା।
ମାନେ ବେଦୀ ସହିତ ପ୍ରଭୁ ଅଚଳ କରି ବାନ୍ଧି
ବେଦୀ ସହିତ ପ୍ରଭୁ ବନ୍ଧା ହେଇକି ରହିବେ ଏବଂ ତାପରେ ଏସବୁ ନୀତି ହବ। ଦତ୍ତ ମହାପାତ୍ର ସେବକ ଯୋଉ କାମଟି କରନ୍ତି ତାକୁ ଶ୍ରୀମୁଖ ଧୋ ପଖାଳ କୁହାଯାଏ।
ଦତ୍ତ ମହାପାତ୍ର ଶ୍ରୀମୁଖ ଧୋ ପଖାଳ କରନ୍ତି। ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ସୁରକ୍ଷିତ ରହିବ, ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟର ବିଭା, ତାଙ୍କର ଆଭା, ତାଙ୍କର ତେଜ ତାହା ମଧ୍ୟ ଅବିଚଳିତ ରହିବ। ଯାତ୍ରା କାଳରେ ପ୍ରଭୁଙ୍କର ମୁଖମଣ୍ଡଳ ମଳିନ ପଡ଼ିବ ନାହିଁ। ସେଇ ସୌନ୍ଦର୍ଯ୍ୟକୁ ଅତୁଟ ରଖିବା ପାଇଁ ଏ ସେବକ ବାର ବାର ଲାଗି ପଡ଼ିଥାନ୍ତି ଏବଂ ପ୍ରଭୁଙ୍କ ପାଇଁ ଏ ସୁନ୍ଦର ପରିକଳ୍ପନା, ଯେଭଳି ମୁଁ ମୋର ଯାତ୍ରା କାଳରେ ବ୍ୟବସ୍ଥା କରିବି, ମୋ ଠାକୁରଙ୍କ ପାଇଁ ସେଇ ବ୍ୟବସ୍ଥା ଖଞ୍ଜିଦେବି। ଇଏ ହେଉଛି ଓଡ଼ିଆ ପ୍ରାଣର ଭାକ୍ତିକ ଉଦ୍ବେଳନ। ୟାର କୌଣସି ବିସ୍ଥାପନ ନାହିଁ, ୟାର ଅନ୍ୟ କୌଣସି ଗତି ସମ୍ପର୍କରେ ମଧ୍ୟ ଚିନ୍ତା କରାଯାଇପାରିବ ନାହିଁ। ଏହା କେବଳ ଆଉ କେବଳ ନିଜସ୍ୱ ଅନୁଭବର କଥା। କେବଳ ଓଡ଼ିଆ ହିଁ ଜାଣେ ଜଗନ୍ନାଥଙ୍କର ଏ ଦିବ୍ୟ ମହିମାକୁ। ଭକ୍ତ ବନ୍ଧୁମାନେ, ଶ୍ରୀକ୍ଷେତ୍ର ଧାମର ଆଦ୍ୟ ନୃସିଂହ ପରିପୂଜିତ ହେଉଛନ୍ତି ମୁକ୍ତି ମଣ୍ଡପ ପାଖରେ। ଆସନ୍ତୁ ସେଇ ନରସିଂହ ଭଗବାନଙ୍କୁ ଦର୍ଶନ କରିବା ଏବଂ ଶ୍ରୀକ୍ଷେତ୍ରରେ ନୃସିଂହ ସଂସ୍କୃତି ସମ୍ପର୍କରେ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ।
ଆମେ କାଳିଆ ସାନ୍ତଙ୍କର ଘର ଭିତରେ ବେଢ଼ା ଭିତରେ ପ୍ରବେଶ କରି ମୁକ୍ତ ମଣ୍ଡପକୁ ତ ଦର୍ଶନ କରିଥିଲେ, ମୁକ୍ତେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଦର୍ଶନ କରିବା ମୁକ୍ତେଶ୍ୱର ନୃସିଂହଙ୍କୁ। ଇଏ ହେଉଛି ମୁକ୍ତି ନୃସିଂହ। ଓମ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରଂ ମୃତ୍ୟୋର୍ ମୃତ୍ୟୁಂ ନମାମହ୍ୟಂ। ସତ୍ୟଯୁଗର ଠାକୁର ଭକ୍ତର ନିବେଦନରେ ଭକ୍ତ କହିଲେ କୋଉଠି ଅଛ? ଭକ୍ତକୁ ହିରଣ୍ୟକଶ୍ୟପ କହିଲେ କୋଉଠି ଅଛନ୍ତି ପ୍ରଭୁ? ନା ସବୁଠି। ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେକಂ ଚରାଚରମ। କୋଉଠୁ ନାହାନ୍ତି ସିଏ, ସବୁ ଭିତରେ ସିଏ ନଥିଲେ ସେ କିଛି ନଥାନ୍ତା। ନା ସ୍ତମ୍ଭରେ ଅଛନ୍ତି, ସ୍ତମ୍ଭ ଜାତ ମହାବଳ, ନା ହଁ ଅଛନ୍ତି। ଏବଂ ତତ୍କ୍ଷଣାତ୍ ଭକ୍ତର ଭାବକୁ ନେଇ ପ୍ରକଟ ହୋଇଥିବା ସତ୍ୟଯୁଗର ସେଇ ପବିତ୍ର ଠାକୁର ଭଗବାନ ନୃସିଂହଙ୍କର ଇଏ ପବିତ୍ର ମନ୍ଦିର, ଇଏ ପୂର୍ବାଭିମୁଖୀ ଏ ପବିତ୍ର ମନ୍ଦିର ଅତି ପ୍ରାଚୀନ ମନ୍ଦିର। ଐତିହାସିକମାନେ ମଧ୍ୟ ମତ ଦିଅନ୍ତି ଯେଉଁ ଶ୍ରୀବତ୍ସଖଣ୍ଡଶାଳ ଜଗନ୍ନାଥ ମନ୍ଦିର ରହିଅଛନ୍ତି, ସେଇ ମନ୍ଦିର ଠାରୁ ମଧ୍ୟ ଏଇ ମନ୍ଦିର ପ୍ରାଚୀନ ଅଟେ। କିନ୍ତୁ ଇଏ ହେଉଛନ୍ତି ନୃସିଂହଙ୍କର ମନ୍ଦିର, ଯେଉଁ ମନ୍ଦିର ମଧ୍ୟରେ ସ୍ୱୟଂ ହିରଣ୍ୟ ବିଦାରକ, ହିରଣ୍ୟ କଶ୍ୟପକୁ ବିଦାରକ ଦଣ୍ଡାୟମାନ ହୋଇ ବିରାଜମାନ କରିଥିବା ସ୍ୱୟଂ ନୃସିଂହ ହିରଣ୍ୟ କଶ୍ୟପକୁ ବିଦାରଣ କରୁଥିବାର ଗୋଟିଏ ଜାନୁ ଉପରେ ପକାଇନା ହିରଣ୍ୟ କଶ୍ୟପ ଯେତେବେଳେ ପ୍ରଚଣ୍ଡ ତପସ୍ୟା କରି ତାର ତପସ୍ୟାରେ ସ୍ୱର୍ଗ ମର୍ତ୍ତ୍ୟ ଅନ୍ତରୀକ୍ଷ ଥରିବାକୁ ଲାଗିଲା। ବ୍ରହ୍ମାଦି ମୁନି ଋଷିଗଣମାନେ ମଧ୍ୟ ଚିନ୍ତାରେ ପଡ଼ିଲେ, ଏପରି କଠୋର ତପସ୍ୟା କେହି ତପସ୍ୟା ଜଗତ ଭିତରେ କେହି କରିନାହାନ୍ତି। ଏବଂ ହିରଣ୍ୟକଶ୍ୟପ ତାର ସାଧନା ବଳରେ ବ୍ରହ୍ମାଙ୍କ ଠାରୁ ସେ ବର ପ୍ରଦାନ, ସେ ଜଳରେ ସେ ଅମୃତ ମାନେ ଇଚ୍ଛା ମାନେ ଆଜି ମରିବ ନାହିଁ ତାର ଇଚ୍ଛା ଥିଲା। କିଏ ମରିବାକୁ ଚାହେଁ କି? ଆପଣ ଚାହାନ୍ତି ନା, ମୁଁ ଚାହେଁ ନା, କିଏ ଚାହେଁ? କେହି ମରିବାକୁ ଚାହାନ୍ତି ନାହିଁ, ସମସ୍ତେ ଚିରଞ୍ଜୀବୀ ହେଇ ରହିବାକୁ ଚାହାନ୍ତି। କିନ୍ତୁ ଚିରଞ୍ଜୀବୀ ହେଇ କେହି ରହିପାରିବେ ନାହିଁ। ଯିଏ ରହିଛନ୍ତି ରହିଛନ୍ତି, ଜନ୍ମ ହେଇଛ ମାନେ ମୃତ୍ୟୁ ହେବ। ହିରଣ୍ୟକଶ୍ୟପ କହିଥିଲେ, କହିଲେ ମୋତେ ଏପରି ବର ଦିଅନ୍ତୁ ତାହେଲେ ଜଳ ସ୍ଥଳ ଅନ୍ତରୀକ୍ଷ ଅସ୍ତ୍ର ଶସ୍ତ୍ର ଦିନ ରାତି ଘର ବାହାର ଯୁଆଡ଼େ କହିବ ମୃତ୍ୟୁର ଯେତେ ବାଟ ସବୁ ବାଟକୁ ସେ ବନ୍ଦ କରିଥିଲେ। ମୃତ୍ୟୁର ଆଉ କୌଣସି ବାଟ ସେ ରଖିନଥିଲେ। କିନ୍ତୁ ଭଗବାନ ସମସ୍ତ ପ୍ରକାରର ବିଚାରଧାରାର ଉର୍ଦ୍ଧ୍ୱରେ ସେ ଭକ୍ତର ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ସ୍ତମ୍ଭରୁ ଜାତ ହୋଇଥିଲେ ଏବଂ ତ୍ରିସନ୍ଧ୍ୟା ସମୟରେ ସେ ମାଗିଥିଲେ, ମୁଁ ଦିନରେ ମରିବିନି କି ରାତିରେ ମରିବିନି। ଯେଉଁ ସମୟରେ ନୃସିଂହ ଆବିର୍ଭାବ ହେଲେ ହିରଣ୍ୟକଶ୍ୟପକୁ ବିଦାରଣ କରିବା ପାଇଁ, ସେ ହେଉଛି ତ୍ରିସନ୍ଧ୍ୟା ସମୟ। ଘରେ ମରିବିନି, ଦାଣ୍ଡରେ ମରିବିନି, ସେ ଦ୍ୱାର ବନ୍ଧ। ତେଣୁ ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରି, ନଖରେ ବିଦାରଣ କରି ମାରିଦେଲେ। ତେଣୁ ଯେତେ ପ୍ରକାରର ଯାହା ଥିଲା ସମସ୍ତକୁ ଫେଲ୍ ମାରିଲେ, ସବୁ ସାଇକୋଲୋଜି ସେଠି ଫେଲ୍ ମାରିଲା, ସବୁ କଥା ସେଠି। ଏବଂ ଭଗବାନ ନୃସିଂହ ଆବିର୍ଭାବ ହେଇଥିଲେ। ସେଇ ନୃସିଂହ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମୂଳ ବିଗ୍ରହ ଅଟନ୍ତି, ଉପାସ୍ୟ ଠାକୁର ଅଟନ୍ତି। ସିନା ଭକ୍ତ ପ୍ରହ୍ଲାଦ ପାଇଁ ନୃସିଂହ ଆବିର୍ଭାବ ହେଇଥିଲେ ଏଇ କ୍ଷେତ୍ରରେ, ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ସେଇ ପବିତ୍ର ସତ୍ୟ ଯୁଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ମଧ୍ୟ ଭଗବାନ ନୃସିଂହ ରୂପରେ ଏଠାରେ ମଧ୍ୟ ଆବିର୍ଭାବ ହେଇଥିଲେ। ଇଏ ପ୍ରଧାନ ନୃସିଂହ ପୀଠ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏହି ପବିତ୍ର ନୃସିଂହ ମନ୍ଦିର, ଏହି ମନ୍ଦିରରେ ଅନେକ ଶିଳାଲିପି ରହିଅଛି। ଏହାର ସ୍ଥାପତ୍ୟ ବଡ଼ ସୁନ୍ଦର ଏବଂ ଚତୁଃପାର୍ଶ୍ୱରେ ତିନି ପାର୍ଶ୍ୱଦେବତାମାନେ ରହିଅଛନ୍ତି। ଏବଂ ଏହି ମନ୍ଦିରର ମୁଖ୍ୟ ପୃଷ୍ଠପୋଷକ ହେଉଛନ୍ତି ପତି ମହାପାତ୍ରେ, ଯେ ଜଗନ୍ନାଥ ମନ୍ଦିରର ଜଣେ ପ୍ରଧାନ ସେବାୟତ, ପ୍ରଧାନ ସେବକ। ଯେଉଁ ସେବକ ପତି ମହାପାତ୍ରେ ନ ରହିଲେ କିଛି ହେଇପାରେ ନା, ସେଇ ପତି ମହାପାତ୍ର ହେଉଛନ୍ତି ସେଇ ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କରି ସେବା, ତାଙ୍କରି ଦ୍ୱାରା ଏହି ନୃସିଂହ ଠାକୁର ଉପାସିତ ହୁଅନ୍ତି। ଏବଂ ଅଣସର ସମୟରେ ଏହି ମୁକ୍ତ ନୃସିଂହଙ୍କର ମନ୍ଦିରରେ ହିଁ ସମସ୍ତ ପ୍ରକାର ଅମୁଣିଆ ଦ୍ରବ୍ୟ, ଆମ୍ବ, ପଣସ, ଭୋଗ ରାଗ ଇତ୍ୟାଦି ରହିଥାଏ। ଏହି ପବିତ୍ର ମନ୍ଦିରରେ ଭଗବାନ ନୃସିଂହଙ୍କୁ ଦର୍ଶନ କରିବା, ନୃସିଂହ ଜନ୍ମଦିନ ମଧ୍ୟ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏପଟେ ମୁକ୍ତିମଣ୍ଡପ ଉପରେ ଚଳନ୍ତି ବିଗ୍ରହ ନୃସିଂହ ବସିବେ, ସେପଟେ ଆଦି ନୃସିଂହ ବା ମୁକ୍ତି ନୃସିଂହଙ୍କ ପରସ୍ପର ପରସ୍ପରର ସମ୍ମୁଖ ଭାଗରେ ବସି ସେଠି ମଧ୍ୟ ଜନ୍ମନୀତି ଏକ ସମୟରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ମନ୍ଦିର ଅତି ପ୍ରାଚୀନ ମନ୍ଦିର। ଏହି ମନ୍ଦିରରେ ଭଗବାନ ନୃସିଂହ ରୂପୀ ବିଷ୍ଣୁଙ୍କୁ ପ୍ରଣାମ କରି ମନ ଭିତରେ ଯେତେ ଯାହା ଅହଙ୍କାର, ମାନ, କ୍ରୋଧ, ଅଭିମାନ ଅଛି ସବୁ ତ୍ୟାଗ କରି ଆମେ ଦର୍ଶନ କରିବାକୁ ଆମେ ଯାଇ ପ୍ରଭୁ ଭଗବାନ ନୃସିଂହଙ୍କୁ ଦର୍ଶନ କରି ଓମ୍ ବଜ୍ରନଖାୟ ବିଦ୍ମହେ ତୀକ୍ଷ୍ଣଦ୍ରଷ୍ଟାୟ ଧୀମହି ତନ୍ନୋ ବିଷ୍ଣୁಂ ପ୍ରଚୋଦୟାତ୍। ହେ ମହାବିଷ୍ଣୁ, ହେ ଉଗ୍ର ରୂପ, ହେ ମହାବିଷ୍ଣୁ, ଭକ୍ତକୁ ଉଦ୍ଧାର କଲା ପରି, ଭକ୍ତକୁ ଦର୍ଶନ ଦେଲା ପରି ଆପଣ ଆମକୁ ଟିକେ କୃପା କରନ୍ତୁ, ଆମ ପ୍ରତି ଟିକେ ଆଶୀର୍ବାଦ ଦିଅନ୍ତୁ, ଆମ ପ୍ରତି ଟିକେ ମୁକ୍ତିର ମାର୍ଗ ବଟାନ୍ତୁ, ଆମେ ଆପଣଙ୍କୁ ଦର୍ଶନ କରି ମୁକ୍ତି ଲାଭ କରୁ, କାଳିଆ ସାନ୍ତଙ୍କର ଟିକେ ଦର୍ଶନ ମିଳୁ। ଏହା ହିଁ ପ୍ରାର୍ଥନା କରି ଭକ୍ତ ବେଢ଼ା ପରିକ୍ରମା ବିଧିରେ ଆମେ ନୃସିଂହ ଠାକୁରଙ୍କୁ ଦର୍ଶନ କରି ଆଗକୁ ଯିବା, ଦେଖିବା ପ୍ରଭୁଙ୍କୁ କିପରି ଆମେ କେଉଁଠାରେ ଦର୍ଶନ କରୁଛେ।
ମୁକ୍ତି ନୃସିଂହଙ୍କ ବିଷୟରେ ତ ଶୁଣିଲେ, ପ୍ରଣିପାତ କରି ତାଙ୍କ ଚରଣରେ ଚାଲନ୍ତୁ ଯିବା। ଶ୍ରୀକ୍ଷେତ୍ରରେ ନୃସିଂହ ଭଗବାନଙ୍କର ଯେଭଳି ସଂସ୍କୃତି ଚତୁର୍ଦିଗରେ ବିସ୍ତାରିତ ହୋଇ ରହିଛି, ମହାବୀରଙ୍କ ସଂସ୍କୃତି ମଧ୍ୟ ସମତାଳରେ ସମଲୟରେ ବିସ୍ତୃତ ହୋଇଛି। ଆସନ୍ତୁ ଆଜି କେଉଁ ମହାବୀରଙ୍କ ବିଷୟରେ ଆମେ ଜାଣିବା, ସେ ସମ୍ପର୍କରେ ପଚାରି ବୁଝିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେଉଁ ମହାବୀରଙ୍କ ବିଷୟରେ ଆମେ ଜାଣିବା?
ଆଜି ଆମେ ଜାଣିବା ଶ୍ରୀକ୍ଷେତ୍ରର ଅନ୍ୟ ଅନନ୍ୟ ଗୋଟିଏ ଧାମ ବା କ୍ଷେତ୍ର ପଞ୍ଚମୁଖୀ ମହାବୀରଙ୍କ ବିଷୟରେ। ଯେଉଁ ପଞ୍ଚମୁଖୀ ମହାବୀର ହେଉଛନ୍ତି ପାଞ୍ଚ ମୁଖ ବିଶିଷ୍ଟ ମହାବୀର। ତାଙ୍କର ଚାରି ଦିଗରେ ଚାରି ମୁଖ ଏବଂ ମଧ୍ୟରେ ଆମେ ତାଙ୍କୁ କହୁ ହୟଗ୍ରୀବ ମୁଖ। ପୂର୍ବରେ ପୂର୍ବ ପଟ ଯେଉଁ ମୁଖ କରିଛନ୍ତି ସେ ହେଉଛନ୍ତି ହନୁମାନଙ୍କର ମୁଖ, ପଶ୍ଚିମରେ ଗରୁଡ଼ଙ୍କର ମୁଖ, ଦକ୍ଷିଣରେ ନରସିଂହଙ୍କର ମୁଖ ଏବଂ ଉତ୍ତରରେ ବରାହଙ୍କର ମୁଖ ଏବଂ ମଧ୍ୟଭାଗରେ ହୟଗ୍ରୀବଙ୍କର ମୁଖ। ଇଏ ଏକ ବିରଳ ମୂର୍ତ୍ତି, ବିରଳ ବିଗ୍ରହ, ଯେଉଁ ବିଗ୍ରହ ଅନନ୍ୟ ଏବଂ ଅନ୍ୟତ୍ର ମଧ୍ୟ ଦୁର୍ଲଭ। ଗୋଟିଏ ଲୋକୋକ୍ତି ମଧ୍ୟ ରହିଅଛନ୍ତି, ଇଏ ପଞ୍ଚମୁଖୀ ବିଶିଷ୍ଟ ମହାବୀରଙ୍କର ଯେଉଁମାନେ ଉପାସକ ସେମାନେ ଗୋଟିଏ ଶ୍ରେଣୀର। ସାଧାରଣତଃ ଏଇ ପୂର୍ବ ପଟ ମୁଖ ମୁଁ ଯାହା କହିଲି, ପୂର୍ବ ମୁଖ ବା ହନୁମାନଙ୍କର ମୁଖକୁ ଯିଏ ଧ୍ୟାନ କରିଥାଏ ତାର ସମସ୍ତ ପ୍ରକାରର କ୍ଲେଶ ଦୂର ହୋଇଥାଏ, ସମସ୍ତ ପ୍ରକାରର ତାକୁ ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ଯେଉଁ ପ୍ରତ୍ୟୁତ୍ପନ୍ନ ମତିତା ତାକୁ ସେ ପ୍ରାପ୍ତ ହୋଇଥାଏ। ଏବଂ ସେହି କ୍ରମରେ ଯଦି ଆମେ ଦେଖିବା ପଶ୍ଚିମ ପଟର ମୁଖ ଗରୁଡ଼ ମୁଖଙ୍କୁ, ସିଏ ସମସ୍ତ ରୋଗକୁ ନାଶ କରିଥାନ୍ତି। ଏବଂ ଦକ୍ଷିଣ ପଟ ମୁଖ ଯେଉଁ ନରସିଂହ ମୁଖ, ସିଏ ସମସ୍ତ ପ୍ରକାରର ଜୀବନକୁ ଶୃଙ୍ଖଳିତ କରିଥାନ୍ତି। ଏହା ଏକ ପ୍ରତ୍ୟକ୍ଷୀକୃତ ଏବଂ ଲୋକୋକ୍ତି ମଧ୍ୟ। ଏବଂ ଅନ୍ତତୋଗତ୍ୱା ଉତ୍ତର ଦିଗରେ ଯେଉଁ ବରାହ ମୁଖ ବା ବରାହ ଭଗବାନଙ୍କର ମୁଖାକୃତି ଆମେ ଦେଖୁଥାଉ, ସେ ବରାହଙ୍କର ଉପାସନା ଦ୍ୱାରା ତାର ଭକ୍ତର ଜନ୍ମ ଜନ୍ମାନ୍ତରର ସମସ୍ତ ଭେଦ, ସମସ୍ତ ବିଭେଦ ଧ୍ୱଂସ ହୋଇଥାଏ। ଇଏ ଏକ ଲୋକୋକ୍ତି ରହିଅଛି। ଏବଂ ପରିଶେଷରେ ଯେଉଁ ହୟଗ୍ରୀବ ବା ମୁଖ୍ୟ ମଧ୍ୟବର୍ତ୍ତୀ ମୁଖ ଯେଉଁ ହୟଗ୍ରୀବ ଭଗବାନଙ୍କର ଆମେ ଅର୍ଚ୍ଚନା କରିଥାଉ, ହୟଗ୍ରୀବ ଜୀବନକୁ ଗୋଟିଏ ସନ୍ତୋଷ ଗୋଟିଏ ଶାନ୍ତିପୂର୍ଣ୍ଣ ଶୃଙ୍ଖଳିତ କରିଥାନ୍ତି। ଏହା ହେଉଛି ଗୋଟିଏ ଦୃଢ଼ ବିଶ୍ୱାସ ସେ କ୍ଷେତ୍ରର ଲୋକମାନଙ୍କର। ତେବେ ଏ ମନ୍ଦିରର ଅବସ୍ଥିତ ହେଉଅଛନ୍ତି, ଆମେ ଦେଖିବା ନୀଳକଣ୍ଠେଶ୍ୱର, ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ଅନ୍ୟତମ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଉପରେ ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର ଅଛନ୍ତି, ସେ ନୀଳକଣ୍ଠେଶ୍ୱର ମନ୍ଦିରକୁ ଯିବାର ଅବ୍ୟବହିତ ପୂର୍ବରୁ ଦକ୍ଷିଣ ଦିଗରେ ଇଏ ମୂର୍ତ୍ତି ଦେଖାଦେଇଥାନ୍ତି। ଯଦ୍ୟପି 2 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟିଏ ମଣ୍ଡପ ଉପରେ ଆସୀନ ହେଇଥାନ୍ତି, ତେବେ ମୂର୍ତ୍ତିର ଆମେ ଯଦି ଉଚ୍ଚତା ଦେଖିବା ପ୍ରାୟ 6 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବିରଳ ମୂର୍ତ୍ତି। ଏବଂ ବିରଳ ମୂର୍ତ୍ତି ଏଇଥିପାଇଁ କୁହାଯାଇପାରେ, ଇ ପଞ୍ଚମୁଖ ବିଶିଷ୍ଟ ଭଗବାନ ମହାବୀରଙ୍କର ପ୍ରତିମୂର୍ତ୍ତି ଯଦ୍ୟପି ଶ୍ରୀ ବେଢ଼ା ସ୍ଥିତ, ଭିତର ବେଢ଼ା ସ୍ଥିତ ଯେଉଁ ବନ କଥା ମୁଁ କହୁଥିଲି, ଯେଉଁ କାନପତା ମହାବୀରଙ୍କ କଥା ମୁଁ କହୁଥିଲି, ସେଠାରେ ମଧ୍ୟ ଏହି ପଞ୍ଚମୁଖୀ ମହାବୀର ଉପାସିତ ହୁଅନ୍ତି। କିନ୍ତୁ ଏହି ପଞ୍ଚମୁଖୀ ମହାବୀରଙ୍କ ସହିତ ମନ୍ଦିରର ସମ୍ପର୍କ ରହିଅଛି। କିନ୍ତୁ ଇଏ ଯେଉଁ ବାହାର ବେଢ଼ାରେ ବା ଶଙ୍ଖକ୍ଷେତ୍ରର ଷଷ୍ଠାବରଣରେ ଯେଉଁ ପଞ୍ଚମୁଖୀ ମହାବୀରଙ୍କ କଥା ଆମେ ଦେଖୁଥାଉ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଉପରେ, ଯଦ୍ୟପି ମନ୍ଦିର ସହିତ, ଶ୍ରୀମନ୍ଦିର ସହିତ ସିଧାସଳଖ କୌଣସି ସମ୍ପର୍କ ନାହିଁ, ତଥାପି ଶ୍ରୀକ୍ଷେତ୍ରର ସୁରକ୍ଷା କରିବା ପାଇଁ, ଶ୍ରୀକ୍ଷେତ୍ରକୁ ଏକ ପୁଷ୍ପିତ ପୁଲ୍ଲବିତ ପଲ୍ଲବିତ କରିବା ପାଇଁ ଏ ପଞ୍ଚମୁଖୀ ମହାବୀର ଏହି କ୍ଷେତ୍ରକୁ ରକ୍ଷା କରିବା ସହିତ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। 5 ଗୋଟି ମୁଖ ବିଶିଷ୍ଟ ହୋଇଥିବା ହେତୁ ମହାପ୍ରଭୁଙ୍କର ନାମ ହେଉଛି ପଞ୍ଚମୁଖୀ ମହାବୀର। ଏହା ହିଁ ହେଉଛି ଏ ପଞ୍ଚମୁଖୀ ମହାବୀରଙ୍କର ବୈଶିଷ୍ଟ୍ୟ।
ପଞ୍ଚମୁଖୀ ମହାବୀରଙ୍କର ଧ୍ୟାନ କରନ୍ତୁ, ଜୀବନରେ ରୋଗ, ଶୋକ, ତାପ, ଶତ୍ରୁ ଭୟ ନାଶ ଯାଇ ଜୀବନ ଶାନ୍ତ, ଶୃଙ୍ଖଳିତ ଆଉ ଆନନ୍ଦମୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତ ବନ୍ଧୁମାନେ, ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମର ସମୟ ଏବେ ସରି ସରି ଆସିଛି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା ଆଉ ପରମ ପ୍ରେମରେ କହିବା ଜୟ ଜଗନ୍ନାଥ।
ପୁରୁଷୋତ୍ତମ।